ପଞ୍ଚୁକର 2 ଦିନ ପରେ ମଧ୍ୟ ପରିବା ରେଟ୍ କମିବାର ନାଁ ଧରୁନି, ବରଂ କିଛି କିଛି ପରିବା ରେଟ୍ ବଢିବାରେ ଲାଗିଛି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଭଦ୍ରକ କଲେଜ ରୋଡ ସ୍ଥିତ ପରିବା ମାର୍କେଟରେ। ତ ପରିବା ମାର୍କେଟରେ ଯାହା ସ୍ଥିତି ବର୍ତ୍ତମାନ ଅଛି, ନିଶ୍ଚିତ ଭାବରେ ପ୍ରତ୍ୟେକଟି ପରିବାର ରେଟ୍ ବଢି ବଢି ଚାଲିଛି। ଏବଂ ଯଦି ଦେଖିବା, କଲରା ହଉ, ଭେଣ୍ଡି ହଉ, ବିନ୍ସ ହଉ ବା ଫୁଲକୋବି ହଉ, ପ୍ରତ୍ୟେକ ରେଟ୍ ବଢୁଛି। ତେବେ କହିପାରିବେ କି କାହିଁକି ୟାର ସବୁ ରେଟ୍ ବଢୁଛି?
ଏ ଯୋଉ ବାହାରେ ସବୁ ପରିବା ଯୋଉ ଆସିବା, ସେଠି ଟିକେ କ୍ଷତି ହେଇଯିବାରୁ ବର୍ଷା ପାଣିରେ, ସେଥିପାଇଁ ପରିବା ଟିକେ ରେଟ୍ ବଢିଯାଇଛି। ଆଉ ସେଥିପାଇଁ ପରିବା କିଣି ଆସିପାରୁନି। ରେଟ୍ ଫୁଲ ଅଛି 70-80 ଅଛି, ବିମ୍ 100, କଲରା 80, ଗାଜର 60, ପୋଟଳ 100, ଇଏ ଜହ୍ନି ଅଛି 80 ଟଙ୍କା, ବାଇଗଣ 40, ବିଲାତି 80। ଏସବୁ ପରିବା ସବୁ ଲୋକାଲ ଆମଦାନୀ ନାହିଁ, ବାହାରୁ ଆସୁଛି, ସେଥିପାଇଁ ରେଟ୍ ଅଧିକା। ଆଉ
ନିଶ୍ଚିତ ଭାବରେ ପରିବା ରେଟ୍ ତ ବଢିବାକୁ ଚାଲିଛି। ତେବେ ଆମ ସହିତ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ସେମାନଙ୍କୁ ମଧ୍ୟ ପଚାରିବା ଯେ କଣ ଯୋଉ ବର୍ତ୍ତମାନ ଯୋଉ ପଞ୍ଚୁକ 2 ଦିନ ପରେ ମଧ୍ୟ ରେଟ୍ କମୁନି, କଣ କହିବେ ଏଥିନେଇ?
ପଞ୍ଚୁକ ତ ଗଲା, ରେଟ୍ ତ ଏକରେ କମିଲାନି। ତାପରେ ଯୋଉ ଆନ୍ଧ୍ରର ବର୍ଷା ହେଇଗଲା ବା ପାଣି, ଗାଡି ଫାଡି ଏଗୁଡ଼ା ଆସିପାରୁନି, ମାଲ ଯୋଉ ରେଟ୍ ଅଧିକା ହେଇଗଲା। ବର୍ତ୍ତମାନ ଭଦ୍ରକର ଯୋଉ ରେଟ୍ ଯେ ଭଦ୍ରକର ଆମର ଯୋଉ ରହିଛନ୍ତି ବଜାର କମିଟି, ନିୟନ୍ତ୍ରଣ କମିଟି, ସିଏ ପୁରା ସ୍ଥାଣୁ, ସେ ଶୋଇଛନ୍ତି, ସିଏ ମାର୍କେଟକୁ ଆସିବାର ନାହିଁ। ସିଏ ଯିଏ ଯୋଉ ବେପାରୀ ଯୋଉ ଆସୁଛନ୍ତି, ସିଏ ଯାହା କିଣିଲେ ମନ ଇଚ୍ଛା ରେଟରେ ବିକିଲେ। ଏମାନଙ୍କର କିଛି ମାନେ ମାର୍କେଟ ଉପରେ ତାଙ୍କର କିଛି ମାନେ ଇଏ ନାହିଁ, ପ୍ରଭାବ ନାହିଁ। ତେଣୁକରି ଏମାନେ ମନ ଇଚ୍ଛା ବିକୁଛନ୍ତି, ମଧ୍ୟବିତ୍ତ ପରିବାର ଲୋକ ହଇରାଣ ହଉଛନ୍ତି। ଆଉ
ନିଶ୍ଚିତ ଭାବରେ କଣ କହିବେ, ବର୍ତ୍ତମାନ ତ ସବୁର ରେଟ୍ ଯାହା ଅଛି, 2 ଦିନ ହେଲା ପଞ୍ଚୁକ ଗଲାଣି, ତେବେ ଯୋଉ ପରିବା ରେଟ୍ ବର୍ତ୍ତମାନ ଯାହା ବଢିକି ଅଛି, ଆପଣଙ୍କୁ କେତେ ପ୍ରଭାବ ପକାଉଛି?
ବହୁତ ପ୍ରଭାବ ପଡୁଛି, କାରଣ ଆମେ ତ ମିଡିଲ କ୍ଲାସର, ତ ପରିବା କିଣିବାକୁ ଦେଖନ୍ତୁ, ବିନ୍ସ ଗୋଟେ 120 ଟଙ୍କା, କୋବି 80 ଟଙ୍କା। ପରିବା ଆପଣଙ୍କର ଯଦି 1000 ଟଙ୍କା ନେଇକି ଆସିବେ, ଗୋଟେ ବ୍ୟାଗ ଫୁଲ ହବ। ବହୁତ ମଣିଷ ହଇରାଣ ହଉଛି। ଆମେ ଆଶା କରୁଥିଲୁ ଯେ ପଞ୍ଚୁକ ପରେ ସରିଯିବ, କିନ୍ତୁ ଯାହା ରେଟ୍ ସେଇଆ ରେଟ୍ ରହିଛି। ମଣିଷ ବହୁତ ହଇରାଣ ହେଲାଣି। ପରିବା ରେଟ୍ ବହୁତ ହାଇ। ଆପଣ କମ ସେ କମ ଗୋଟେ ପରିବା ବ୍ୟାଗ ଫୁଲ ହବାକୁ ଗଲେ ଆଜିକା ଡେଟ୍ରେ 1200 ଟଙ୍କା ଦରକାର, ଆଉ ତା ତଳକୁ ଗୋଟେ ଟଙ୍କାରେ ହବନି ଆଜ୍ଞା।
ତ ନିଶ୍ଚିତ ଭାବରେ ପରିବା ତ ରେଟ୍ ବଢି ବଢି ଚାଲିଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୁରା ମାର୍କେଟରେ ଅଛୁ, ଲୋକମାନେ ଯୋଉମାନେ ଆସୁଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ କଣ କହିବେ, ଆପଣ ଯୋଉ ପରିବା ନେଲେ, କେତେ ଟଙ୍କା ପରିବା ନେଲେ?
ପରିବା ତ ଇଏ ତ 500 ଟଙ୍କାର ପରିବା ନେଇଯାଇଛି। କିନ୍ତୁ ତା ବ୍ୟାଗ ଫୁଲ ହେଇନି। କାରଣ ଆମେ ଯେତିକି ବୁଝୁଛୁ ଏମାନଙ୍କ ପାଖରୁ, ଏମାନେ କହୁଛନ୍ତି କି କାରଣ ବର୍ତ୍ତମାନ ଯୋଉ ପରିବା ଯୋଉ ରେଟରେ ଉତ୍ପାଦନ ହବା କଥା ଆକ୍ଚୁଆଲି, ସେମାନେ ସେଇ ରେଟ୍ ଉତ୍ପାଦନ ବର୍ତ୍ତମାନ ଚାଷୀମାନେ କରୁନାହାନ୍ତି। ଯାହାଫଳରେ ଏଠି ଯୋଉ ରପ୍ତାନୀ ବାହାରୁ ଯୋଉ ନେଇକି ଆସୁଛନ୍ତି, ତ ସେଥିପାଇଁ ଏମାନଙ୍କ ଚଢା ରେଟରେ ବର୍ତ୍ତମାନ ବିକ୍ରି କରୁଛନ୍ତି।
ନିଶ୍ଚିତ ଭାବରେ ପୂଜା ଶୁଣୁଥିଲେ, ପରିବା ରେଟ୍ ପଞ୍ଚୁକର 2 ଦିନ ପରେ ମଧ୍ୟ ତା ରେଟ୍ କମିବା ନାହିଁ, ବରଂ ବଢିବାକୁ ଲାଗିଛି।